ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଛି ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଫାଟକ ନିକଟରେ। ଆଜି ହେଉଛି ଜାନୁଆରୀ ମାସ ଶେଷ ୱାର୍କିଂ ଡେ। ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି କର୍ମଚାରୀମାନେ କିଭଳି ରିଟାୟାରମେଣ୍ଟ ହୁଅନ୍ତି ଆଉ କିଭଳି ତାଙ୍କୁ ବିଦାୟ ଦିଅନ୍ତି, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି। କିଭଳି ସ୍ୱାଗତ ସୁସ୍ୱାଗତ କରି ତାଙ୍କର କର୍ମଚାରୀକୁ ବିଦାୟ ଦିଅନ୍ତି, ଆଜି ଭିଡ଼ିଓରେ ଆମକୁ ଦେଖାଇବି। ଆଉ ମୋ ପାଖରେ ମଧ୍ୟ ଗୋଟିଏ ବୁକେ ଅଛି, ମୁଁ ମୋର ସାଥୀମାନଙ୍କୁ ମଧ୍ୟ ସମ୍ବୋଧିତ କରିବା ପାଇଁ। ଆଉ ଆସନ୍ତୁ ଆମେ ଏ ଭିଡ଼ିଓରେ ଦେଖିବା। ମୋର ସାଥୀ ଜଣେ କ୍ଷୀରୋଦ ଆସିଯାଇଛନ୍ତି। ଆଜି ଆମର 11 ଜଣ କର୍ମଚାରୀ ବିଦାୟ ନେବେ, କିନ୍ତୁ ଗେଟ୍ ସମ୍ମୁଖରେ କେତେ ଜଣ କର୍ମଚାରୀ ରହୁଛନ୍ତି ଆଜି ଭିଡ଼ିଓରେ ଆମେ ଦେଖିବା। ମୁଁ ଆପଣମାନଙ୍କୁ ଗେଟ୍ ସମ୍ମୁଖକୁ ଏବେ ନେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ଗହଳି ଧୀରେ ଧୀରେ ଲାଗିଛନ୍ତି, କେତେ ସଂଖ୍ୟାରେ ଗାଡ଼ି ଅଛନ୍ତି। ଚାଲନ୍ତୁ ଯିବା ଆମେ ଗେଟ୍ ସମ୍ମୁଖକୁ, ତା'ର ଦୃଶ୍ୟ ଦେଖିବା। ଆଉ ଏଇଠାରେ ଦେଖନ୍ତୁ ମ୍ୟାଡ଼ାମ୍ ମାନେ କେତେ ଜଣ ଆସୁଛନ୍ତି। ସମସ୍ତେ ଆସୁଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଏଇ ଗେଟ୍ ଠାରୁ ପାଛୋଟି ନେବା ପାଇଁ। ଏହା ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଏକ ପରମ୍ପରା ରହିଆସିଛି ଯେ ଚାକିରି ଶେଷ ଦିନ ନିଜର ସାଥୀ, ଡିପାର୍ଟମେଣ୍ଟ, ବନ୍ଧୁ, ୟୁନିୟନ ଆସୋସିଏସନ୍ ଏବଂ ନିଜର ପଡ଼ିଶା ଆତ୍ମୀୟ ସ୍ୱଜନମାନେ ଏଇ ଗେଟ୍ ସମ୍ମୁଖକୁ ଆସନ୍ତି ଆଉ ଚାକିରି ଜୀବନ ସଫଳତା ସହିତ ସମାପ୍ତ କରୁଥିବାରୁ ଏଇଟାରେ ହିଁ ନିଜେ ବ୍ୟାଣ୍ଡ ପାର୍ଟି ଆଉ ଡିଜେ ସମସ୍ତ ସାଥୀ ସହିତ ମିଳିମିଶି ଏକ ପ୍ରସେସନ ମାଧ୍ୟମରେ ଯାଆନ୍ତି। ସତେ ଯେମିତି ଏଟାରେ ଏକ ବରଯାତ୍ରୀ ଭଳି ଦୃଶ୍ୟ ଏଠାରେ ଦେଖିବାକୁ, ବରଯାତ୍ରୀ ଯେମିତି ପ୍ରସେସନ କରି ଯାଆନ୍ତି, ଏଇ ଅବିକଳ ଏକ ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ଆଜି 11 ଜଣ କର୍ମଚାରୀ ଏଠାରେ ବିଦାୟ ନେଉଛନ୍ତି। ମାତ୍ର 4 ଜଣ କର୍ମଚାରୀ ଗେଟ୍ 2ର ବିଦାୟ ନେଉଛନ୍ତି। ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ବାହାର ସେକ୍ସନରେ କେତେ ବିଦାୟ ନେଉଛନ୍ତି, ଯେମିତି BWS, town electrical maintenance, administrative gate, gate 1ରୁ ମଧ୍ୟ କେତେ ବିଦାୟ ନେଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ବ୍ୟାଣ୍ଡ ପାର୍ଟି, ଡିଜେ ପାର୍ଟି ଏଠାରେ ଉପସ୍ଥିତ ଅଛି। ସ୍ୱତନ୍ତ୍ର ଏକ ପ୍ରସେସନ କରି ମାନେ ବିଦାୟ ନେବେ। ତ ଫ୍ରେଣ୍ଡସ୍, ଏହା ହେଉଛି ଭାରତ ସରକାରଙ୍କ ରକ୍ଷା ସୁରକ୍ଷା ବିଭାଗ। ମୁଁ ବର୍ତ୍ତମାନ ଗେଟ୍ 2 ସମ୍ମୁଖରେ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରୋହିବିଟେଡ୍ ଏରିଆ। ଆଜି ରିଟାୟାରମେଣ୍ଟ ପାଇଁ ଏ ଅଞ୍ଚଳଟି ଆଲାଉ ଅଛି। ଆଉ ଏହା ଓଡ଼ିଶାର ମାତ୍ର ଏକମାତ୍ର ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଅଛି। ଆଉ ଆମ ଦେଶରେ ସର୍ବମୋଟ 41ଟି ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଅଛି। ଏଠାରେ ଆସନ୍ତୁ ଦେଖିବା ଏଠି କେମିତି ଅଛନ୍ତି। ଆଜି ଭିତରେ ଏଠି ମଧ୍ୟ ଆମେ ଦେଖିବା, ଆସନ୍ତୁ।
ଠାକୁରଙ୍କୁ ଅନୁରୋଧ ଫୁଲମାଳ ସହିତ କଂଗ୍ରେସ ପକ୍ଷକୁ ସ୍ୱାଗତ ଜଣାଇବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଜଦୁର ୟୁନିୟନର ପୂର୍ବତନ ସଭାପତି କମରେଡ ଜେନ୍ ଭାଇ ଆଜ୍ଞାଙ୍କୁ, ସେ କମରେଡ ତୁଳସୀ ପଟେଲକୁ ଫୁଲମାଳାକୁ ସ୍ୱାଗତ କରିବେ। ମଜଦୁର।
ଏକ ଲମ୍ବା ବାଇକ୍ ରାଲି ଆପଣମାନେ ଦେଖୁଛନ୍ତି। ଏହି ରାଲିର କରି ନିଜର ସାଥୀ କର୍ମଚାରୀମାନେ ଆଣି ନିଜେ ବାସଗୃହ ପାଖରେ ପହଞ୍ଚାଉଛନ୍ତି ଏବଂ ବାସଗୃହ ନିକଟରେ ମଧ୍ୟ ପ୍ରସ୍ତୁତ ଅଛନ୍ତି ନିଜର ଆତ୍ମୀୟ ସ୍ୱଜନ ଏବଂ ପଡ଼ିଶାମାନେ। ଧୂପ, ଦୀପ, ଶଙ୍ଖ, ହୁଳହୁଳି ଦେଇ ପୂଜା ଅର୍ଚ୍ଚନା କରି ପାଛୋଟି ନେଇଛନ୍ତି ଏବଂ ଏଇଠାରେ ମଧ୍ୟ ସାଥୀ କର୍ମଚାରୀ ଏବଂ ପଡ଼ିଶାମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥାଏ। ଆଉ ଗୋଟିଏ ସାଥୀଙ୍କୁ ଏଠି ରିଟାୟାରମେଣ୍ଟ ପାଇଁ welcome କରାଯାଇଛି। ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପଡ଼ିଶାମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି ତାକୁ ସ୍ୱାଗତ କରି ପାଛୋଟି ନେବା ପାଇଁ। ଆଉ ସନ୍ଧ୍ୟା ହେଇ ଆସିଛି, ଅନ୍ଧାର ମଧ୍ୟ ଟିକେ ଟିକେ ହେଇ ଆସିଛି। ଆପଣମାନେ ଯେଉଁ ପ୍ରସେସନ ଦେଖୁଛନ୍ତି, କପି ରାଇଟ୍ ପାଇଁ ମୁଁ ଆପଣଙ୍କର ଡିଜେ ସାଉଣ୍ଡ ଶୁଣେଇ ପାରୁନି। ଏହା ଏକ ଅର୍ଡିନାନ୍ସ ଫ୍ୟାକ୍ଟ୍ରି କର୍ମଚାରୀଙ୍କର ପରମ୍ପରା ରହି ଆସିଲାଣି। ସତେ ଯେମିତି ଏକ ସମ୍ପୂର୍ଣ୍ଣ ବରଯାତ୍ରାର ପ୍ରସେସନ ଭଳି ଅନୁଭବ କରାଯାଏ। ତ ଫ୍ରେଣ୍ଡସ୍, ଆଜି ଆମ ଫେରୱେଲ୍ ରହିଛି। କେତେ ଜଣ ନିଜ ରେସିଡେଣ୍ଟ କରିଛନ୍ତି, ଆଉ କେତେ ଜଣ ମଧ୍ୟ ଏ ମନ୍ଦିର ପରିବେଶରେ ତାଙ୍କର ରିଟାୟାରମେଣ୍ଟର ଭୋଜିର ଆୟୋଜିତ କରିଛନ୍ତି। ଆସନ୍ତୁ, ୟା ଭିତରକୁ ଯିବା। ଏଥିରେ ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ଏଇଠି ଠିଆ ହଉନ, ଆଉ ଟିକେ ଇଆଡ଼େ ଆସ। ସିଧାରେ ଠିଆ ହେଲେ ଭଲ ଆସିବ।
ମୁଁ ବର୍ତ୍ତମାନ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଫପ୍ସି ଏରିଆକୁ ପଳେଇ ଆସିଛି। ଆଜି ଯେଉଁ ରିଟାୟାରମେଣ୍ଟ ଅଛି, ଏଇଠି ମୋର ସାଙ୍ଗର ଜଣଙ୍କର ରିଟାୟାରମେଣ୍ଟ ଅଛି, ସେଇ ଗାଁର, ଫପ୍ସି ଗାଁର। ସେ କେମିତି ତାଙ୍କୁ ସ୍ୱାଗତ ସୁସ୍ୱାଗତ କରି ଆଜି ରିଟାୟାରମେଣ୍ଟ ସେଲିବ୍ରେଟ୍ କରୁଛନ୍ତି, ପାଛୋଟି ନେଉଛନ୍ତି ଏବଂ ସେ ସାଥୀ କେମିତି ଆୟୋଜିତ କରିଛି, ତାଙ୍କ ରିଟାୟାରମେଣ୍ଟକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ଆଜିର ଭିଡ଼ିଓରେ ମୁଁ ଦେଖେଇବି। ଆସନ୍ତୁ।
ଏଇଠାରେ ତାଙ୍କର କେମିତି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, କେତେ ଲାଇନରେ ରହିଛନ୍ତି ଦେଖନ୍ତୁ, କେତେ ପଥର ଅଛନ୍ତି। ତାଙ୍କର ଲାଇନ୍ ଗୋଟେ ସାଇଡ୍ ଲେଡିଜ୍ ଅଛନ୍ତି ଆଉ ଗୋଟେ ସାଇଡ୍ ଜେଣ୍ଟସ୍ ଅଛନ୍ତି। କେମିତି ଆଇଟମ୍ କରିଛନ୍ତି, ଆସନ୍ତୁ ଆମେ ଯିବା। ଆଇଟମ୍ କ'ଣ କ'ଣ ହେଇଛି?
ଏଇଟା ଦାଦା ହେଇଛି, ପନିର ହେଇଛି, ପାପଡ଼ ହେଇଛି, ଚିକେନ ହେଇଛି, ଡାଲ, ଖଟା।
ତ ଫ୍ରେଣ୍ଡସ୍, ଏ ହେଉଛି ଗୋଳାବାରୁଦ କାରଖାନାର କର୍ମଚାରୀ ଚାକିରି ଅବସରର ପରମ୍ପରା। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।